To my YouTube channel. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଜଗନ୍ନାଥ କୃପାରୁ ଆପଣମାନେ ଭଲରେ ଥିବେ। ଏଇଟା ମୋର ପ୍ରଥମ ବ୍ଲଗ୍। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଡ଼ଟାକୁ ଫ୍ରେଶ୍ କରିବା ଦରକାର। ଫ୍ରେଶଟା ସକାଳୁ ସକାଳୁ କେମିତି ଫ୍ରେଶ୍ ହୁଏ? ଗୋଟେ ସ୍ପେଶାଲ ଗରମ ଚାଏରେ। ତେଣୁକରି ଚାଲନ୍ତୁ, ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଆମେ ଗୋଟେ କପ୍ ଚାଏ ପିଇବା। ଚାଲନ୍ତୁ, ସ୍ପେଶାଲ ଚା ଟିକେ ବନେଇବା। କିଛି କ୍ଷୀର ଢାଳିଦେଲି, ପାଣି ଟିକେ ଦେଇଦେଲି, ଇଣ୍ଡକ୍ସନଟାକୁ ଅନ୍ କରିଦେବା। ଚା, ଚିନି, ଚାକୁ ଟିକେ କଡ଼କ କରିବା ପାଇଁ ଗୋଟେ ଅଳେଇଚ, ଖଣ୍ଡେ ଅଦା, ଦୁଇ ଚାରିଟି ଲବଙ୍ଗ ପକେଇ ତାକୁ ଆମେ କୁଟିଦେବା। ଚାଟା ଉତୁରି ଆସିଲାଣି, ଭଲକି ଟିକେ ଫୁଟେଇଦେବା। ମୋ ଝିଅ ମୋ ପାଖରେ ଠିଆ ହେଇକି ଦେଖୁଛି ମୁଁ କ'ଣ କରୁଛି, କେମିତି ମୁଁ ଚା ବନଉଛି ନା କ'ଣ।
ମାମା ଉଠିଲାଣି। ପଡ଼ିଗଲା, ପଡ଼ିଗଲା ରେ, ପଡ଼ିଗଲା ରେ। ଏଇ ପୁଣି ହାଫ୍ ହେଇଗଲା।
ସକାଳୁ ସକାଳୁ ଚା ଟିକେ ନ ପିଇଲେ ମାଇଣ୍ଡଟା ଟୋଟାଲି ଫ୍ରେଶ୍ ରହିବନି।
ଗରମ ଗରମ
ଗରମା ଗରମ ଚାଏ, ସ୍ପେଶାଲ ଚାଏ ସହିତ ଦୁଇ ଖଣ୍ଡ ବିସ୍କୁଟ। ଚା ପିଇବା। ତା ସହିତ ବିସ୍କିଟ।
ସକାଳୁ ସବୁ କାମ ସରିଗଲା। ବର୍ତ୍ତମାନ ଆମେ ବ୍ରେକଫାଷ୍ଟ ବନେଇବା। ବ୍ରେକଫାଷ୍ଟରେ ଆଜି ଆପାମ ବନେଇବି। ସୁଜି ଦେଇଦେଲି, କିଛିଟା ଦହି ଦେଇଦେଲି, ତାପରେ କିଛି ପାଣି ଦେଇ ତାକୁ ଗୋଳେଇ ନେବା। ଗୋଳେଇ ଦେଲି। ଗୋଳେଇ ସାରିଲା ପରେ ତାକୁ କିଛି ସମୟ ଘୋଡ଼େଇକି ରଖିଦେବା। ତାପରେ ଆମେ ଟମାଟୋ, ଗାଜର,
ମାମା ମାମା ଗାଜର
କିଛି କ୍ୟାପ୍ସିକମ୍, ପିଆଜ ଚପରରେ ଚପ୍ କରିନେବା। ବାସ୍, ବଢ଼ିଆ କି ହେଇଗଲା। କିଛି ଲୁଣ ପକେଇଦେଲେ, ତାକୁ ପୁଣି ଭଲିକି ଗୋଳେଇ ନେବା। ପାଣି ଦେଇଦେବା। ଗ୍ୟାସ୍ ଅନ୍ କଲି। କିଛି ସମୟ ଏଟାକୁ ଟିକେ ଗରମ କରିବାକୁ ଦେବା। ଗରମ ହେଇଗଲା, ପ୍ୟାନ୍ଟା ଗରମ ହେଇଗଲା। ତାପରେ ଆମେ ରିଫାଇନ୍ ତାପରେ ଆମେ ବ୍ୟାଟରକୁ ପକେଇବା। ଛୁରୀ। 5 ମିନିଟ୍ ପାଇଁ ଛାଡ଼ିଦେବା। 5 ମିନିଟ୍ ହେଇଗଲା, ଦେଖିବା ଏଟା ହେଲା କି ନାହିଁ। ବାह, ବଢ଼ିଆ ହେଇଛି। ଆଉ ଟିକେ ଲେଉଟେଇ ଦେବା। ପ୍ରସ୍ତୁତ ହେଇଗଲା ଆମର ହେଲ୍ଦି ବ୍ରେକଫାଷ୍ଟ। ତାପରେ ଆମେ ସର୍ଭ କରିବା। ବସ, ହେଲ୍ଦି ନାସ୍ତା ଖାଅ ସବୁ।
ରହ ରହ।
ମୋର ଏଇ ମର୍ଣ୍ଣିଂ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣଙ୍କ ମତାମତ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି କିଛି ଭୁଲ ରହିଯାଇଛି ତାହେଲେ ମୋତେ କ୍ଷମା କରିବେ। ମୋ ଚ୍ୟାନେଲଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ପ୍ଲିଜ୍ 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 ପ୍ଲିଜ୍। ଧନ୍ୟବାଦ।